ଗ୍ରାମ୍ୟ ଜଙ୍ଗଲକୁ ଜବରଦଖଲ କରି ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି କିଛି ଅସାଧୁ ବ୍ୟକ୍ତି। ଅଭିଯୋଗ କରିବା ପରେ ବି କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ହିନ୍ଦୋଳ ତହସିଲଦାର? ଖାତା ନମ୍ବର 321, ପ୍ଲଟ ନମ୍ବର 1428, ମୌଜା ପଞ୍ଚପଡ଼ା, ତହସିଲ ନମ୍ବର 123, ହିନ୍ଦୋଳ। ଏରିଆ 61 ଡିସମିଲ ଗ୍ରାମ୍ୟ ଜଙ୍ଗଲ ଭାବେ ଦର୍ଶାଉଛି ସରକାରୀ ରେକର୍ଡରେ। କିନ୍ତୁ କିଛି ଅସାଧୁ ବ୍ୟକ୍ତି ଜବରଦଖଲ କରି ଗଛ କାଟି ଏଠାରେ ତାରବେଡ଼ା ଦେଇ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଅଭିଯୋଗ କରିବା ପରେ ବି କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ହିନ୍ଦୋଳ ତହସିଲଦାର? ହିନ୍ଦୋଳ ତହସିଲ ଅନ୍ତର୍ଗତ ଅନେକ ଗ୍ରାମ ପଞ୍ଚାୟତରେ ବିନା ପରମିଶନରେ ଗ୍ରାମ୍ୟ ଜଙ୍ଗଲ ଏବଂ ଗଛର ଜମିରେ କିପରି ଖେଳପଡ଼ିଆ, ପାର୍କ, ପୋଖରୀ ଖନନ, ଖଣି ଖଦାନ କାର୍ଯ୍ୟ ଚାଲୁଛି ଓ କାହା ନିର୍ଦ୍ଦେଶରେ ଏସବୁ କାର୍ଯ୍ୟ ଚାଲିଛି? ଅଭିଯୋଗ ପାଇବା ପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ହିନ୍ଦୋଳ ତହସିଲଦାର? ଏଭଳି ଏକ କାର୍ଯ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଚିତଲପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଞ୍ଚପଡ଼ା ଗ୍ରାମରେ। କିଛି ଲୋକ ଗ୍ରାମ୍ୟ ଜଙ୍ଗଲକୁ କାଟି ଜବରଦଖଲ କରି ତାରବେଡ଼ା ଘର ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଜବରଦଖଲ କରିଥିବା ବ୍ୟକ୍ତି ଗ୍ରାମର କିଛି ଲୋକଙ୍କୁ ଧରି ଅଭିଯୋଗ କରୁଥିବା ବ୍ୟକ୍ତିଙ୍କୁ ଧମକ ଚମକ ମଧ୍ୟ ଦେଉଛନ୍ତି। ଆମର କେହି କିଛି କରିପାରିବେ ନାହିଁ, ନେତା, ମନ୍ତ୍ରୀ, ପ୍ରଶାସନ ଆମ ହାତମୁଠାରେ। ତେବେ ଦେଖିବାକୁ ବାକି ରହିଲା ହିନ୍ଦୋଳ ତହସିଲଦାର କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ଘଟଣାକୁ ଚପାଇ ଦେଉଛନ୍ତି। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ଖବର ଟୁଡେ।
ଅମଳ ଥାଇ ତ ଛାଇରେ ଆଜ୍ଞା ଆମେ ବୁଢ଼ା ମଣିଷ ଏକ କରି ଯାଉପାରୁନି। ସେଠି ଟିକେ ବସା ବସି କରୁଥିଲୁ, ଛାଇରେ ଟିକେ ଆଜ୍ଞା ଏକ ଫେକ କରୁଥିଲୁ, ଝାଡ଼ା ଫାଡ଼ା ଯାଉଛି।
ଘର କୋଉଠି?
ପଞ୍ଚପଡ଼ା।
ପଞ୍ଚାୟତ?
ଚିତଲପୁର।
ଆଚ୍ଛା, କ'ଣ ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ ମୋର ସାର୍ କିଛି ନାହିଁ। ମୋ ଜାଗା ଖଣ୍ଡିକରେ ମୁଁ ଗଛ ସାହାରା ନେଉଥିଲି ଖରା 4 ମାସ, ଏବେ ବି ସାହାରା ନେବା ଏଇଠି ଆସିନି, ମୋ ମୂଳେ ବସୁଛି। ସାହାରା ଗଛ ନେଉଥିଲୁ, ବାଟ ଏକରକୁ ବାଟ ବି ବନ୍ଦ କରିଦେଲେ, ଗଛ ବି କାଟିଲେ। ଆମକୁ କୋଉ ପଟେ ଆମେ ସାରେ ଚଳିବୁ କେମିତି, ରହିବୁ କେମିତି? ହେଲେ ବି ଖିଆପିଆ ଖରାଦିନେ ବି ନେଇକିନି ଖାଉ, ଘରୁ ବାଢ଼ି ନେଇକି ଖାଉ। ଘରେ ଗରମରେ ସାରେ ରହି ହୁଏନି। ହେଲେ ଖିଆପିଆ କରୁ, ହେଲେ ବି ସଞ୍ଜ ବେଳ ଯେମିତି କାକର ପଡ଼ିବ ଆମେ ଘରକୁ ଆସୁ। ସରକାରୀ ଜାଗା ଥିଲା, ସରକାରୀ ଜାଗା ଥିଲା, ଆମେ ଖଣ୍ଡକ ବି ନିକାନୁକି କରିକିନି।
କିଏ ତାକୁ ବର୍ତ୍ତମାନ ତାରବାଡ଼ା କିଏ ଦେଇଛି ଆପଣଙ୍କର?
ଆମ ସାହି ଲୋକ।
ଆଚ୍ଛା, ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି ଦିବାକର ଗୁଚ୍ଛାୟତ, ଘର ପଞ୍ଚପଡ଼ା, ଆଉ ଇଏ ହେଉଛି ପଞ୍ଚାୟତ ଚିତଲପୁର।
ପଞ୍ଚାୟତ? ଆଚ୍ଛା, କ'ଣ ଅଭିଯୋଗ ଅଛି ଆପଣଙ୍କର?
ଆମର ଅଭିଯୋଗ, ଏଇ ଜାଗା ଖଣ୍ଡକ ସରକାରୀ ଥିଲା, ଜଙ୍ଗଲ ଜାଗା, ଗାଈ ବଳଦ ଚରୁଥିଲେ। ତାପରେ ଗଛଟା ଥିଲା, ଆମେ ସବୁ ପରିବାରଠୁ ନେଇକି ସାହିଠୁ ସମସ୍ତେ ଆମେ ବନ୍ଧୁ ଯିଏ ଆସିଲେ ବି ଏଠି ବସା ଉଠା କରୁ। ଆଉ ତାପରେ ଛାଇଟା ଥିଲା, ଖରାଦିନେ ଆମେ ରହିପାରୁନଥିଲୁ ବିଲକୁଲ ଖରାଦିନେ।
ଏବେ କିଏ ୟାକୁ ଅକ୍ତିଆର କରିଛି?
ଆମ ସାହିରୁ କରିଛନ୍ତି।
ତେଣୁ କ'ଣ ଆପଣ ପ୍ରଶାସନ କହିବେ?
ସେ ତାର ବେଡ଼ା ଦେଇ ଦେଇଛନ୍ତି, ଆମେ ଝାଡ଼ା ପିଛା ବି ଯାଇପାରୁନୁ, ବସା ଉଠା ବି ଚଳବିଚଳ ବି କରିପାରୁନୁ ସାର୍। ଅଭିଯୋଗ ଏଇଟା କି ଆମର ଯେମିତି ଆଗରୁ ଜଙ୍ଗଲ ଥିଲା, ସରକାରୀ ଜାଗା ଖଣ୍ଡ ଥିଲା, ଚଳବିଚଳ ସମସ୍ତଙ୍କର ହେଉଥିଲା, ଆମେ ସେମିତି ଚଳବିଚଳ କରିବୁ। ଏ ଜାଗା ଖଣ୍ଡିକ ଆମକୁ ଛାଡ଼ ହେଉ।